ଶକ୍ତିଶାଳୀ ଇସ୍ରାଏଲକୁ ହରାଇବା ମୁସ୍କିଲ, ସୁରକ୍ଷା ଦେଉଛି ଲୌହ କବଚ। ଇରାନର ଶକ୍ତିଶାଳୀ ମିସାଇଲକୁ ଦେଉଛି ମାତ୍। ପ୍ରତିପକ୍ଷ ଛାନିଆ, ଥରହର ଶତ୍ରୁ ଦେଶ। କ'ଣ ଏହି ଆଇରନ୍ ଡୋମ୍? ଇସ୍ରାଏଲକୁ ଏହା କିପରି ଦେଉଛି ସୁରକ୍ଷା? ଜଳୁଛି ମଧ୍ୟପ୍ରାଚ୍ୟ, ସବୁଠି ଯୁଦ୍ଧର ଭୟାବହତା। ଆକାଶର ମିସାଇଲ ସହ ଗୁଳିଗୋଳା ବର୍ଷା। ଅକାଳରେ ଝରିପଡ଼ୁଛି ନିରୀହ ଜୀବନ। ଦିନକୁ ଦିନ ଭୟଙ୍କର ହେଉଛି ସ୍ଥିତି। ଆଗକୁ ପରିଣାମ ଭୋଗିବ ବିଶ୍ୱ। କାରଣ ତୃତୀୟ ବିଶ୍ୱଯୁଦ୍ଧ ହେବା ନେଇ ଏବେ ଢେର ଚର୍ଚ୍ଚା। ଆନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରବଳ ଆଲୋଚନା, ସମାଲୋଚନା। ଭୟଙ୍କର ଯୁଦ୍ଧ ଭିତରେ ଏଣ୍ଟ୍ରି ମାରିଛି ନୂଆ ଯୁଦ୍ଧାସ୍ତ୍ର। ସାମ୍ନାକୁ ଆସିଛି ତାର ନାଁ, ଯାହା ସମ୍ପର୍କରେ ଜାଣିବାକୁ ସମସ୍ତଙ୍କ ମନରେ ଆଗ୍ରହ। ଆଉ ଏହି ଯୁଦ୍ଧାସ୍ତ୍ରର ନାଁ ହେଉଛି ଆଇରନ୍ ଡୋମ୍। ତେବେ କ'ଣ ଏହି ଆଇରନ୍ ଡୋମ୍? କ'ଣ ଏହାର କାର୍ଯ୍ୟ? ଆଇରନ୍ ଅର୍ଥାତ୍ ଲୁହା, ଡୋମ୍ ଅର୍ଥାତ୍ ଅର୍ଦ୍ଧବୃତ୍ତାକାର ଏକ ଆବରଣ। ଏହି ଯନ୍ତ୍ର ମଧ୍ୟରେ ଉତ୍କ୍ଷେପଣ ହୋଇଥାଏ ଶକ୍ତିଶାଳୀ missile. Israel company Rafael Defence ଏହାର ନିର୍ମାତା। ତିନି ଭାଗରେ ବିଭକ୍ତ ହୋଇଥାଏ ଯୁଦ୍ଧାସ୍ତ୍ର। ପ୍ରଥମ ରାଡାର ସିଷ୍ଟମ ପ୍ରତିପକ୍ଷରୁ ଆସୁଥିବା ରକେଟ୍ ଉପରେ ରଖିଥାଏ ତୀକ୍ଷ୍ଣ ନଜର। ଦ୍ୱିତୀୟରେ ଏହାର କଣ୍ଟ୍ରୋଲ ସିଷ୍ଟମ, ଯାହା ମିସାଇଲର ସ୍ପିଡ୍ ଓ ସମ୍ଭାବ୍ୟ ସ୍ଥାନକୁ କରିଥାଏ ଆକଳନ। କେବଳ ସାଇରନ୍ ବଜେଇ ସ୍ଥାନୀୟ ଅଧିବାସୀଙ୍କ ସୁରକ୍ଷିତ ସ୍ଥାନକୁ ଆସିବାକୁ ଚେତାଇ ଦିଏ। ସେହିଭଳି ଡୋମ୍ର କଣ୍ଟ୍ରୋଲ ସିଷ୍ଟମ ତୃତୀୟ ଶକ୍ତି କେନ୍ଦ୍ର ଲଞ୍ଚରକୁ ସୂଚାଇ ଦେଇଥାଏ। ଏହା ଉତ୍କ୍ଷେପଣର ଅନ୍ତିମ ସୋପାନ। ଆଇରନ୍ ଡୋମ୍ ହେଉଛି ରକେଟ୍ ପ୍ରତିରକ୍ଷା ପ୍ରଣାଳୀ, ଯାହା ରାଡାରରେ ଇସ୍ରାଏଲ ଆଡ଼କୁ ଆସୁଥିବା ଯେକୌଣସି ରକେଟ୍ ଚିହ୍ନଟ କରେ, ଅତିଶୀଘ୍ର ଏହାକୁ ନଷ୍ଟ ବି କରେ। କୁହାଯାଏ ଯେ ଆଇରନ୍ ଡୋମ୍ରେ ରହିଛି 3 କିମ୍ବା 4ଟି ଲଞ୍ଚର, 20ଟି କ୍ଷେପଣାସ୍ତ୍ର ଏବଂ ରାଡାର। ରାଡାରର କାମ ହେଉଛି ରକେଟ୍ ଚିହ୍ନଟ କରିବା। ଏହାପରେ ସିଷ୍ଟମ ସ୍ଥିର କରେ ଯେ ରକେଟ୍ କୌଣସି ଜନବହୁଳ ଅଞ୍ଚଳକୁ ଯାଉଛି କି ନାହିଁ। ଯଦି ଏହି ଆକ୍ରମଣ ଜନବହୁଳ ଅଞ୍ଚଳ ଆଡ଼କୁ ଆସେ, ତେବେ ଇସ୍ରାଏଲ କ୍ଷେପଣାସ୍ତ୍ର ନିକ୍ଷେପ କରେ। ଆଉ ସିଷ୍ଟମ ମଧ୍ୟ ସ୍ଥିର କରେ ଯେ ଯଦି ଏକ ଶତ୍ରୁ ରକେଟ୍ ଖୋଲା ସ୍ଥାନକୁ ଯାଉଛି, ତେବେ ଏହା ଏହାକୁ ମୁକ୍ତ କରିବ। ଆଇରନ୍ ଡୋମ୍ର ସଫଳତା 90% ବୋଲି ଦାବି କରିଛି ଇସ୍ରାଏଲ ସେନା। ସାମରିକ ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ଜୋନାଥନ କନରିକସ୍ ଦାବି କରିଛନ୍ତି ଯେ ଯଦି ଆଇରନ୍ ଡୋମ୍ ବ୍ୟବସ୍ଥା ହୋଇନଥାନ୍ତା, ତେବେ ଇସ୍ରାଏଲର ମୃତ୍ୟୁ ସଂଖ୍ୟା ଅଧିକ ହୋଇଥାନ୍ତା। ଆହୁରି ବି ଦାବି କରାଯାଇଛି ଯେ ଯଦି ଅଧିକ ରକେଟ୍ ନିକ୍ଷେପ କରାଯାଏ, ତେବେ କିଛି ରକେଟ୍ ଆଇରନ୍ ଡୋମ୍କୁ ମଧ୍ୟ ପ୍ରତିହତ କରିପାରେ। ପ୍ରତି ଆଇରନ୍ ଡୋମ୍ କ୍ଷେପଣାସ୍ତ୍ରର ଆନୁମାନିକ ମୂଲ୍ୟ 40,000ରୁ 50,000 ଡଲାର ଅଟେ। Bureau report, Prameya News 7 Digital.